ଲକଡାଉନରେ ଘରେ ବସି ପ୍ରିୟ ଟିଭି ସିରିଏଲ ଦେଖୁଥିବା ଲୋକଙ୍କୁ ଏଣିକି ରିପିଟ୍ ଟେଲିକାଷ୍ଟ ଦେଖିବାକୁ ପଡ଼ିପାରେ। କାରଣ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଫିଲ୍ମ ଓ ଟିଭି ସିରିଏଲ ସୁଟିଂକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ଇନଡୋର ଏବଂ ଆଉଟଡୋର ସୁଟିଂକୁ ବନ୍ଦ କରିବା ପାଇଁ ସାନି ନିର୍ଦ୍ଦେଶ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୂର୍ବରୁ ଜାରି ହୋଇଥିବା କଟକଣାରେ ସଂଶୋଧନ କରାଯାଇ ଏହି ନୂଆ ନିୟମକୁ ଯୋଡ଼ାଯାଇଛି। ତେଣୁ ସୁଟିଂ ବନ୍ଦ ହେଲେ ଆପଣଙ୍କୁ ଆଉ ନୂଆ ଏପିସୋଡ ଦେଖିବାକୁ ମିଳିନପାରେ, ବରଂ ରିପିଟ୍ ଟେଲିକାଷ୍ଟରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବୋଲି ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ସିନିୟର ଆର୍ଟିଷ୍ଟ ଶ୍ରୀଯୁକ୍ତ ସମରେଶ ରାଉତରାୟ। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିନ୍ତୁ ଏଭଳି ଏକ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ଏହାକୁ ଆପଣ କେତେ ଗ୍ରହଣ କରୁଛନ୍ତି? କାରଣ ଟିଭି ସିରିଏଲ ଇଣ୍ଡଷ୍ଟ୍ରି କଥା କୁହାଯାଉ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହାଯାଉ, ଅନେକ କଳାକାର, ଅନେକ ଟେକ୍ନିସିଆନ ଏହା ଉପରେ ନିର୍ଭର କରନ୍ତି।
ନିହାତି ଭାବେ ସରକାରଙ୍କର ଏ ନିଷ୍ପତ୍ତି ବହୁତ ମାନେ କଠୋର। ଆକ୍ଚୁଆଲି ଏଥର ନୁହଁ, ଶେଷ ବର୍ଷ ବି ବହୁତ ଗୁଡେ ସମୟ କଳାକାର ମାନେ, ଖାଲି କଳାକାର ନୁହଁ, ସିନେମା ଏବଂ ସିରିଏଲ ଲାଇନରେ ସମ୍ପୃକ୍ତ ଥିବା ଯେତେ ଜଣ ବି ମେମ୍ବର୍ସ ଅଛନ୍ତି, ବହୁତ ଲୋକ ତାଙ୍କ ଭିତରୁ ଉପାସରେ ରହିଛନ୍ତି। ସରକାର ସବୁ ବର୍ଗର ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ସରକାରୀ ଚାକିରି କରିଥିବା ଲୋକମାନେ ମାସକୁ ମାସ ଦରମା ପାଉଛନ୍ତି, କର୍ପୋରେଟରେ ଚାକିରି କରିଥିବା ଲୋକମାନେ ଦରମା ପାଉଛନ୍ତି। ଯୋଉମାନେ ଏଇ ବର୍ଗର ଲୋକ ଡେଲିକା ଡେଲି କାମ କଲେ ପଇସା ପାଉଛନ୍ତି, ସେମାନଙ୍କ କଥା ସରକାର କେବେ ଚିନ୍ତା ହିଁ କରିନାହାନ୍ତି। ଆଉ ଏଭଳି ଏକ ନିଷ୍ପତ୍ତି ମୁଁ ଜାଣିପାରୁନି କଣ ପାଇଁ 1 ତାରିଖରୁ ଆମର ବନ୍ଦ ହେଲାଣି, 16 ତାରିଖ ଦିନ କଣ ପାଇଁ ଏସଓପି ବାହାରୁଛି ସୁଟିଂ ଆଉ ସିରିଏଲ ବନ୍ଦ ହବାର। ତା ଅର୍ଥ ଆଗକୁ ଆହୁରି କିଛି ଦିନ ବନ୍ଦ କରିବାର ଯୋଜନା ଅଛି। ସରକାର ଯଦି ଯୋଜନା କରୁଛନ୍ତି ବନ୍ଦ କରିବାର, ତ ଏଇ ଯୋଉ ବର୍ଗର ଲୋକମାନେ ଅଛନ୍ତି, ଏଇ ବର୍ଗର ଲୋକଙ୍କ ପାଇଁ ଚିନ୍ତା କରିବା ନିହାତି ଆବଶ୍ୟକ।
ତେବେ ସମରେଶ, ଆପଣଙ୍କୁ ଲାଗୁଛି କି ଯେ ହୁଏତ କୌଣସି ପ୍ରକାର କଟକଣା ଲଗାଯାଇ ପାରିଥାନ୍ତା କିମ୍ବା ସୀମିତ ଲୋକଙ୍କୁ ନେଇ ଏହାକୁ ଅନୁମତି ଦିଆଯାଇ ପାରିଥାନ୍ତା? ରାଜ୍ୟ ସରକାର ହୁଏତ ଏଭଳି ଏକ ନିଷ୍ପତ୍ତି ବି ନେଇଥାଇପାରନ୍ତି।
ଗାଇଡଲାଇନ ଭିତରେ ସୁଟିଂ ହେଇପାରିଥାନ୍ତା ସବୁ ଜାଗା ଗାଇଡଲାଇନ ଭିତରେ। ଯେହେତୁ ପ୍ରଥମ, ମତେ ଲାଗୁଛି ଦ୍ୱିତୀୟ ତୃତୀୟ ରାଜ୍ୟ ଯୋଉଟା ଲକଡାଉନ ଆରମ୍ଭ ହେଲା ଓଡିଶା, ତ ପ୍ରଥମରୁ ଯେହେତୁ ଲକଡାଉନ ସିଷ୍ଟମ ଅଛି, କିଛି ଲୋକମାନେ ଯେମିତି ମିଡିଆରେ ଚାଲୁଛି, ଟେଲିଭିଜନ ଚ୍ୟାନେଲ, ନ୍ୟୁଜ ଚ୍ୟାନେଲକୁ ପରମିଶନ ଅଛି, ଯଦି ନ୍ୟୁଜ ଚ୍ୟାନେଲରେ ବି ତ ସୁଟିଂ ହଉଛି, ସେଠି ଆଙ୍କର ଯାଉଛନ୍ତି, କ୍ୟାମେରାମ୍ୟାନ ଅଛନ୍ତି। ଯଦି କୌଣସି ନ୍ୟୁଜ ଚ୍ୟାନେଲକୁ, ୱେବ ମିଡିଆ ନ୍ୟୁଜ ଚ୍ୟାନେଲକୁ ପରମିଶନ ମିଳୁଛି, ତ ସୁଟିଂ, ସିନେମା ସୁଟିଂ ଏବଂ ଯେକୌଣସି ୱେବ ସିରିଜ ହଉ, ୟୁଟ୍ୟୁବ ପାଇଁ ବି ଯୋଉମାନେ କରୁଛନ୍ତି, ୟୁଟ୍ୟୁବର୍ସ ଅଛନ୍ତି, ବହୁତ ଗୁଡେ କଳାକାର ଅଛନ୍ତି ଯୋଉମାନେ ସୀମିତ ସାଧନ ଭିତରେ ଚଳୁଛନ୍ତି। ଖାଲି କଳାକାର ନୁହଁ, କଳାକାରଙ୍କୁ ସହଯୋଗ କରୁଥିବା କ୍ୟାମେରାମ୍ୟାନଟେ ହଉ କି ସେ ଲାଇଟ୍ ବୟଟେ ହଉ କି ସ୍ପଟ ବୟଟେ ହଉ କି ଯେତେ ବିଭାଗର ଲୋକ ଅଛନ୍ତି, ସମସ୍ତେ ନିର୍ଭରଶୀଳ ଆ ପ୍ରତି। ତ ମତେ ଲାଗୁଛି କିଛି ଗାଇଡଲାଇନ ବାହାର କରିକିରି ଯଦି ସରକାର ବନ୍ଦ କରିଥାନ୍ତେ କି ହଁ, ଏତିକି ଲୋକଙ୍କ ଭିତରେ ତମେ ସୀମିତ ଲୋକଙ୍କ ଭିତରେ ସୁଟିଂ କରିପାରିବ, ତାର କିଛି ଏସଓପି ରେ ବାହାର କରିଦେ ଯେ ତମେ ଏଇ ଏଇ ନିୟମ ପାଳନ କରିବା ଦରକାର, ସାନିଟାଇଜ ହବା ଦରକାର, ମାସ୍କ ଲଗେଇବା ଦରକାର, ଯାହା ବି ପସିବିଲିଟିଜ, ମାକ୍ସିମମ୍ ପସିବିଲିଟିଜ ଅଛି ୟୁଜ କରିକି ସୁଟିଂ କରିପାରିଥାନ୍ତେ।
ହୁଏତ ତାହା ସ୍ୱାଗତ ଯୋଗ୍ୟ ହୋଇଥାଇ ପାରନ୍ତା ବୋଲି କୁହାଯାଇପାରେ ସମରେଶ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ଗତ ବର୍ଷ ବି ଏଇଭଳି ସ୍ଥିତି ସୃଷ୍ଟି ହୋଇଥିଲା। ସେତେବେଳେ ଲକଡାଉନରେ ଫିଲ୍ମ ଇଣ୍ଡଷ୍ଟ୍ରି, ଟିଭି ଇଣ୍ଡଷ୍ଟ୍ରି ପ୍ରଭାବିତ ହୋଇଥିଲା। ଚଳିତ ବର୍ଷ ପୁଣି ଥରେ ଲକଡାଉନରେ ପ୍ରଭାବିତ ହେଉଛି। କିନ୍ତୁ ଗୋଟିଏ ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ହିନ୍ଦୀ ସିରିଏଲ ଇଣ୍ଡଷ୍ଟ୍ରିରେ ଆପଣ ଦେଖିବେ ସୀମିତ ଲୋକଙ୍କୁ ନେଇ ସେମାନେ ଏମିତି ଏକ ଜାଗାରେ ସୁଟିଂ କରୁଛନ୍ତି ଯେଉଁଠାରେ ବାହାରୁ କୌଣସି ଲୋକ ଆସିବେନି କିମ୍ବା ଏଇ ଲୋକମାନେ, କଳାକାରମାନେ, ଟେକ୍ନିସିଆନ ମାନେ ବାହାରକୁ ଯିବେନି। ହୁଏତ ସେଇଭଳି କୌଣସି ପଦକ୍ଷେପ ବି ରାଜ୍ୟ ସରକାର ନେବା ପାଇଁ ଅନୁମତି ଦେଇପାରିଥାନ୍ତେ।
ନିହାତି ଭାବେ, ନିହାତି ଭାବେ। ଯେହେତୁ ଏଇଟା ଗୋଟେ ବର୍ଷ ହେଲାଣି ଆଉ ଏଇଟା କେତେ ଦିନ ସରକାର ଚଲେଇବେ ସିଷ୍ଟମକୁ ଆମେ ଜାଣିନୁ। ଏଇଟାର ଗୋଟେ ବିଧିବଦ୍ଧ ନିୟମ ହବା ଦରକାର, କାରଣ ଏଇଟା ଗୋଟେ ଇଣ୍ଡଷ୍ଟ୍ରି, ଏଇଟା ବି ଚାଲିବା ଦରକାର। ଯଦି ପୁରା ତାଲା ପଡିଯିବ, ବହୁତ ଗୁଡେ ନିର୍ଭରଶୀଳ ବ୍ୟକ୍ତି ମାନେ ଯୋଉମାନେ ଅଛନ୍ତି ସେମାନେ ମରିଯିବେ ଘରେ ରହିକି, ସୁଇସାଇଡ କରିବାର ଗୋଟେ ବାଟ ଏଇଟା। ତ ଆର ଗୋଟେ ନିୟମ ବାହାର କରିବା ଦରକାର କେମିତି ଏ କଳଟା ଚାଲିବ, ଏଇଧର କମ ଲୋକଙ୍କ ଭିତରେ ହଉ କି ଇଣ୍ଡଷ୍ଟ୍ରିକୁ କେମିତି ରନ୍ କରେଇବ। ସେଥିପାଇଁ ସରକାର ହୁଅନ୍ତୁ, ଯୋଉ ବ୍ୟକ୍ତିତ୍ୱ ମାନେ ଅଛନ୍ତି ସିନେମା ଇଣ୍ଡଷ୍ଟ୍ରିର, କିଛି ପ୍ରଯୋଜକ, ନିର୍ଦ୍ଦେଶକ, ପ୍ରଡକ୍ସନ ହାଉସ ହେଲା, ଟେଲିଭିଜନ ଚ୍ୟାନେଲ ଯୋଉମାନେ ଲିଡ କରୁଛନ୍ତି ଓଡିଶାର ସିନେମା ଇଣ୍ଡଷ୍ଟ୍ରିକୁ, ଯୋଉମାନେ ସିରିଏଲ ଇଣ୍ଡଷ୍ଟ୍ରିକୁ, ସମସ୍ତେ ବସିକି ଏମିତି ଗୋଟେ ତିଆରି କରିବା ଦରକାର ଯାହାଦ୍ୱାରା ଏ କଳ ଚାଲିବା ଦରକାର। ବିଲକୁଲ ବି ବନ୍ଦ ହେଇଗଲେ ଆଗକୁ ବହୁତ ଅସୁବିଧା ହବ।
ତେବେ ସମରେଶ କେବଳ ଜଣେ ଅଭିନେତା ନୁହେଁ, ଆପଣ ଜଣେ ନିର୍ମାତା ମଧ୍ୟ। ତ ଆପଣ ଚାହିଁବେ କି ଯେ ହୁଏତ ରାଜ୍ୟ ସରକାର ଏଭଳି ଏକ ଗାଇଡଲାଇନ୍ ଆଗକୁ ଆଣନ୍ତୁ ଯେଉଁଥିରେ ସ୍ୱଳ୍ପ ଲୋକଙ୍କୁ ଏବଂ ସୀମିତ କଟକଣା ଭିତରେ ଏହାକୁ ଅନୁମତି ଦିଆଯାଉ? ଏନେଇ ଆପଣଙ୍କ ସଂଘ ବା ଆପଣ କୌଣସି ଇନିସିଏଟିଭ୍ ନେବାକୁ ଚାହିଁବେ କି?
ନିହାତି ନିହାତି ଭାବେ ସରକାର ଆ ପ୍ରତି ଧ୍ୟାନ ଦେବା ଦରକାର। ଆମର ଯେତେ ସବୁ ୟୁନିୟନ ଅଛି, ମତେ ଲାଗୁଛି ସମସ୍ତେ ଏବେ କଳାକାର ୟୁନିୟନ ହେଲେ କି ସିନେମା ଇଣ୍ଡଷ୍ଟ୍ରିର ଯୋଉ ଓମଟୁଆ ବୋଲି ଅଛି ଆମର ଗୋଟେ ଟେକ୍ନିସିଆନ୍ସ ଆସୋସିଏସନ ହେଲା କି ଆର୍ଟିଷ୍ଟ ଆସୋସିଏସନ ହେଲା କି ଟେଲିଭିଜନ ଆର୍ଟିଷ୍ଟ ଆସୋସିଏସନ ହେଲା କି ପ୍ରଡ୍ୟୁସର ଆସୋସିଏସନ ହେଲା, ମତେ ଲାଗୁଛି ସମସ୍ତେ ମିଶିକିରି ଆମେ ମାନେ ଚେଷ୍ଟା କରିବୁ ଆଗକୁ କେମିତି ଯାହା ବି ଅସୁବିଧା ହଉ, ବହୁତ ଗୁଡେ ମାନେ ଅସୁବିଧା ନହେଲେ ମଧ୍ୟ କେମିତି ଆମେ ସୁଟିଂ କରିପାରିବୁ, ସେଥିପାଇଁ ସରକାର
ସେଥିପାଇଁ ଅନୁମତି ଦିଆଯାଉ। ନିହାତି ଭାବରେ ସମରେଶ, ଆଶା କରାଯାଇପାରେ ଯେ ହୁଏତ ଯଦି ଆଗାମୀ ଭବିଷ୍ୟତରେ ଆପଣମାନେ ଏନେଇ କୌଣସି ପ୍ରକାର ଦାବି ରାଜ୍ୟ ସରକାରଙ୍କ ଆଗରେ ରଖୁଛନ୍ତି, ତାହେଲେ ରାଜ୍ୟ ସରକାର ଏ ଦିଗରେ କ'ଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଅଭିନେତ୍ରୀ ପୁଷ୍ପା ପଣ୍ଡା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏସବୁ ଭିତରେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଏଇ କଥାଟା ତ ଶୁଣି ସାରିଲା ପରେ ମତେ ଗୋଟେ ବହୁତ ସକ୍ ହେଇଗଲା। ଗୋଟେ କଥା ହଉଛି ଯେ ଇଏ କରୋନା ଏବେ ଅଛି, ଆଗକୁ ଥିଲା ଆଉ ଆଗକୁ ବି ରହିବ। ତ ତାର ମାନେ କଣ? ହ୍ୟାଲୋ?
ଆମେ ଶୁଣିପାରୁଛୁ ମ୍ୟାଡାମ, ଆପଣ ଆପଣଙ୍କର ମତାମତ ରଖିପାରିବେ।
ମାନେ କଣ ଗୋଟେ ଇଣ୍ଡଷ୍ଟ୍ରିକୁ ପୁରା ଠପକିରି ବନ୍ଦ କରିଦବା ଏଇଟା ଗୋଟେ ଠିକ ଡିସିସନ? ଆହୁରି ଭାବିବା ଦରକାର ସରକାରଙ୍କୁ, କାରଣ ୟା ଉପରେ ବହୁତ ଲୋକ ଡିପେଣ୍ଡ କରୁଛନ୍ତି। ପ୍ରଡ୍ୟୁସର, ଡିରେକ୍ଟର, ଆର୍ଟିଷ୍ଟ, ଟେକ୍ନିସିଆନ ସମସ୍ତେ ଡିପେଣ୍ଡ କରୁଛନ୍ତି। ଏଇ ଏମିତି ଠପକିରି ବନ୍ଦ କରିଦେଲେ ଅସହାୟ ହେଇପଡ଼ିବେ ସମସ୍ତେ, ଆଉ କିଛି ଗତି ହିଁ ନାହିଁ। ଯଦି ଜଣେ ଖାଇବାକୁ ନ ପାଇବ ତ ସେ ଚଳିବ କେମିତି? ତା ପରିବାର ଚଳେଇବ କେମିତି? ଆଟଲିଷ୍ଟ ଏଇ ଡିସିସନକୁ ଆଉଥରେ ଭାବିବା ଦରକାର। ଗୋଟେ ଛୋଟ ଏରିଆ ଭିତରେ ଅଳ୍ପ ଲୋକରେ କୋଭିଡ ଗାଇଡଲାଇନ ସରକାର ଯାହା କରିଛନ୍ତି ତାକୁ ମାନିକି ଯଦି କିଛି କାମ ହେଇପାରୁଛି ତାକୁ କରେଇବା ଦରକାର ଆଉ ତାକୁ ଅନୁମତି ଦବା ଦରକାର। ଏମିତି ଠକିରି ବସିକି ବନ୍ଦ କରିଦେବା ଏଇଟା ଗୋଟେ ଠିକ କଥା ନୁହେଁ।
ମ୍ୟାଡାମ, ଗତ ବର୍ଷର କଥା ଯଦି ଆମେ କହିବା, ଏମିତି ଅନେକ ଚିତ୍ର ସାମ୍ନାକୁ ଆସିଥିଲା ଯାହା ଯୋଉ କଳା ଇଣ୍ଡଷ୍ଟ୍ରିର ସତକୁ ପଦାକୁ ଆଣିଥିଲା। ଅନେକ କଳାକାର ଏମିତି ଥିଲେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ କିଛି ଅନ୍ୟ ବ୍ୟବସାୟ କରିବାକୁ ବାଧ୍ୟ ହୋଇଥିଲେ। ଆମେ ଦେଖିଛୁ କିଛି କଳାକାର ଫଳ ବ୍ୟବସାୟ କରିବାକୁ ବି ଆଗେଇ ଆସିଥିଲେ। ହୁଏତ ସେତେ ନା କରା ବି ନ ହୋଇଥାଇ ପାରନ୍ତି, କିନ୍ତୁ ଜଣେ କଳାକାର ସବୁବେଳେ କଳାକାର ହିସାବରେ ହିଁ ଗଣା ହୁଏ। ସେମାନଙ୍କର ଏଭଳି ପରିସ୍ଥିତି ସାମ୍ନାକୁ ଆସିଥିଲା। ଚଳିତ ବର୍ଷ ସମାନ ନିଷ୍ପତ୍ତି ଯଦି ନିଆଯାଉଛି, ଆଗାମୀ ଭବିଷ୍ୟତରେ ଏଇ କଳାକାରମାନେ କ'ଣ କରିବେ, ପେଟପାଟଣା କେମିତି ସେମାନେ ବିତେଇବେ, ଏହାକୁ ନେଇ ମଧ୍ୟ ଏକ ଅନିଶ୍ଚିତତା ରହିବ।
ସେଇଥିପାଇଁ ତ ଗୋଟେ କଥା କହିଲି, ଆଗରେ ଥିଲା, ଏବେ ଅଛି, ଆଗକୁ ରହିବ କରୋନା। ଏମିତି ନାହିଁ ଯେ ଏଇଥର କରିଦେଲା ପରେ 15 ଦିନ ପରେ ବା ମାସେ ପରେ ବା ଏଇ 6 ମାସ ପରେ କରୋନା ପୁରା ଚାଲିଯିବ ବୋଲି। କିନ୍ତୁ ଇଏ ତ ରହୁଛି, ରହିବ। ଯୋଉମାନେ କାମ ବି କରୁଛନ୍ତି ସେମାନେ ତାଙ୍କ ନିଜ ଜୀବନକୁ ବଞ୍ଚେଇକି କେମିତି ଦି ପଇସା ରୋଜଗାର କରିବେ, ସେମାନଙ୍କର ସେ ଚିନ୍ତା ବି ଅଛି। ଏମିତି ନାହିଁ ଯେ ସରକାର କେବଳ ମୋ ପାଇଁ ଚିନ୍ତା କରୁଛନ୍ତି, ମୁଁ ମୋ ପାଇଁ ବି ଚିନ୍ତା କରିପାରୁଛି ଓ କରିପାରିବି। ତ ଏଇ କଥାଟାକୁ ଭାବିବା ଦରକାର। ଏମିତି ଠକିରି ଡିସିସନ ନବା ବିଲକୁଲ ଗୋଟେ ବହୁତ ବଡ ଖରାପ କଥାଟେ। ଆହୁରି ଥରେ ସେମାନେ ଭାବିବା ଉଚିତ। ସରକାରଙ୍କୁ ଅନୁରୋଧ କରିବି ଯେ ଆଉ ଥରେ ସେମାନେ ଭାବନ୍ତୁ ଯେ କଣ କଲେ ଆମେ କୋଭିଡକୁ ଟିକେ ଆଭଏଡ କରିକି ଆମେ କିଛି କାମ ବି କରିପାରିବା, କିଛି କଳାକାର ତା ଭିତରେ ନିଜେ ବଞ୍ଚି ପାରିବେ। କିଛି ନହେଲେ, ଏମିତି ନହେଲେ କଣ ହବ ନା, ମାନେ କହିବାକୁ କଷ୍ଟ ହଉଛି, ଲୋକ ଆଉ କିଛି ଅଲଗା ବାଟ ନେଇ ସୁଇସାଇଡ କରିବା ପାଇଁ।
ରାଜ୍ୟ ସରକାରକୁ ହୁଏତ ଏ ଦିଗରେ ଆଉ ଥରେ ଚିନ୍ତା କରିବା ଉଚିତ, କିମ୍ବା ଆଗାମୀ ଭବିଷ୍ୟତରେ ହୁଏତ ଆପଣମାନେ ଯେଉଁମାନେ ଅଭିନେତା ଅଭିନେତ୍ରୀମାନେ ରହିଛନ୍ତି ଏବଂ ବରିଷ୍ଠ ଅଭିନେତା ଅଭିନେତ୍ରୀମାନେ ଆପଣଙ୍କ ସଂଘ ତରଫରୁ, ୟୁନିୟନ ତରଫରୁ ହୁଏତ ଏଭଳି ଦାବି ଯଦି ରାଜ୍ୟ ସରକାରଙ୍କ ସାମ୍ନାରେ ରଖୁଛନ୍ତି, ହୁଏତ ଆଗାମୀ ଦିନରେ ଏ ନିଷ୍ପତ୍ତି ଉପରେ ବିଚାର କରାଯାଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ, ସମୟ ପାଇଁ।